ବଲାଙ୍ଗୀରରୁ ଦୁଇ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 145କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର, କାରଣ ପ୍ରତିଦିନ କିଛି ନା କିଛି କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିବା, ବଲାଙ୍ଗୀରରୁ କିଛି କେସ୍ ଆସୁଛି ଏବଂ ବଲାଙ୍ଗୀରରୁ ଦୁଇ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 143ରୁ 145କୁ ବର୍ତ୍ତମାନ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ତେବେ ଏ ହେଉଛି ବଲାଙ୍ଗୀରର ଚିତ୍ର। ବଲାଙ୍ଗୀରରୁ ଦୁଇ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, ବର୍ତ୍ତମାନର ଯାହା ବଡ଼ ବ୍ରେକିଂ ଆମେ କହିପାରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 143 କରୋନା ପଜିଟିଭ ସଂଖ୍ୟା ଯେତେବେଳେ ଥିଲା, ପୁଣି ଥରେ ବଲାଙ୍ଗୀରରୁ ଦୁଇ କରୋନା ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି।
ହଁ ସୋନାଲି, ଦେଖନ୍ତୁ, ଏଇ ଯୋଉ ଦୁଇ ପଜିଟିଭ ବାହାରିଛନ୍ତି, ଏହା ହଉଛି ବଲାଙ୍ଗୀରର ପ୍ରଥମ ଘଟଣା, ଯାହାକି ଏବେ ଆମକୁ ଜଣାପଡୁଛି ବଲାଙ୍ଗୀରରେ ଦୁଇ ଜଣ ରୋଗୀ ବାହାରିଛନ୍ତି କରୋନା ପଜିଟିଭ ଯାହାର ହେଇଛି। ଏଇ ଯାହା ଆମ ପାଖରେ ସୂଚନା ଅଛି, ଦୁଇ ଲୋକ ଦୁଇ ଯୋଉ କରୋନା ପଜିଟିଭ ବାହାରିଛନ୍ତି, ଜଣେ 22 ବର୍ଷିଆ ମେଲ୍ ଆଉ ଜଣେ 18 ବର୍ଷ ମେଲ୍। ସେମାନେ ତାମିଲନାଡୁ ଫେରିଥିଲେ ବୋଲି ଯାହା ସୂଚନା ରହିଛି। ଏନେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏବେ କଡ଼ା ପଦକ୍ଷେପ ନିଆଯାଇଛି। ସେମାନେ କୋଉ ଜାଗାରୁ ଫେରିଥିଲେ, କିପରି ପରିସ୍ଥିତିରେ ଫେରିଥିଲେ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏନେଇ ଜିଲ୍ଲା ପ୍ରଶାସନ ତନାଘନା ଚଲେଇଛି। ଆଉ ଯାହା ଖବର ରହିଛି, ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏନେଇ ଯୋଉ ଲେଖାରିଆ ଭିଲେଜ ଅଛି, ଭିଲେଜକୁ କିଛି ପ୍ରଶାସନ ଅଧିକାରୀକୁ ପଠାଇବେ। ସେ ଜାଗାରେ ବୋଧେ ସଟଡାଉନ କରିବାର ମଧ୍ୟ ପ୍ରୟାସ କରାଯିବ। ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ ତାମିଲନାଡୁ 2 ଜଣ ଫେରିଛନ୍ତି, ସେମାନେ ଫେରିଲା ପରେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ନା ନାହିଁ, ଆଉ ସେମାନେ କାହା ସହିତ ମିଶିଛନ୍ତି, ସବୁଠୁ ନେଇକି ବଡ଼ ପ୍ରଶ୍ନ ରହିଛି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର କରାଯିବ ଓ ସେମାନେ କାହା କାହା ସହିତ ମିଶିଛନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ।
କିନ୍ତୁ ଦୀପକ, ଯେତେବେଳେ ଆପଣ କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳିପାରୁଛି ସେମାନେ ତାମିଲନାଡୁରୁ ଫେରିଥିଲେ, କିନ୍ତୁ କେବେଠାରୁ ସେମାନେ ତାମିଲନାଡୁରୁ ଫେରିଥିଲେ ଏବଂ ସେମାନେ ପଞ୍ଜୀକରଣ କରାଇଥିଲେ କି ନିଜେ କ୍ୱାରେଣ୍ଟିନରେ ରହିଥିଲେ କି, ସେ ନେଇ ମଧ୍ୟ କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏବେ ଜିଲ୍ଲା ପ୍ରଶାସନକୁ ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ସୂଚନା ଦିଆଯାଉନି। ଯାହା ଜଣାପଡିଛି, ଯାହା ଆମ ପାଖରେ ସୂଚନା ରହିଛି, ଏମାନେ ଗତ ମାସରେ ଫେରିଥିଲେ, କିନ୍ତୁ ସେମାନଙ୍କୁ ଯୋଉ ସ୍ଥାନୀୟ ସରପଞ୍ଚ କ୍ୱାରେଣ୍ଟାଇନରେ ରଖିଥିଲା ନା ନାହିଁ, କି ସେମାନେ କୋଉ ରାସ୍ତା ଦେଇ ଆସିଲେ, ସେମାନେ କାହା ସହ ଆସିଲେ, ସେମାନେ କାହା ସଂସ୍ପର୍ଶରେ ଥିଲେ, ଏ ନେଇ କୌଣସି ସୂଚନା ମିଳିପାରିନି। ଆଉ ସେମାନେ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ଏ ନେଇ ସୂଚନା ମିଳିପାରିନି।
ଦୀପକ, ଯେହେତୁ ଏହା ହେଉଛି ବଲାଙ୍ଗିର ପ୍ରଥମ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଦୁଇ କରୋନା ପଜିଟିଭ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ପ୍ରଶାସନ କେତେ ତତ୍ପର ରହିଛି, କାରଣ ବଲାଙ୍ଗୀର ହେଉଛି ପ୍ରଥମ କେସ୍?
ଦେଖନ୍ତୁ, ଯେହେତୁ ବଲାଙ୍ଗୀରରୁ କରୋନା ମାନେ ସ୍ପର୍ଶ କରିପାରିନଥିଲା, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ମାନେ କଡ଼ା ପଦକ୍ଷେପ ନିଆଯାଇଥିଲା। ସମସ୍ତେ ମାସ୍କ ପିନ୍ଧି ବାହାରୁଥିଲେ, କୋଉ ଜାଗାରେ ଗ୍ୟାଦରିଂ ଦେଖାଯାଉନଥିଲା। ଏନେ ବଲାଙ୍ଗୀରକୁ ସେଫ୍ ଜୋନ୍ ଆଉ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ ଡିକ୍ଲେୟାର କଲା ପରେ କିଛି କିଛି ମାତ୍ରାରେ ଲୋକଙ୍କ ଯିବା ଆସିବା କୋହଳ କରାଯାଇଥିଲା। କିନ୍ତୁ ଏବେ ଯେହେତୁ ବଲାଙ୍ଗୀରରେ ଦୁଇ ଜଣ ପ୍ରଥମ ଘଟଣା ହେଲା, ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହେଲେ, ଏନେ ଜିଲ୍ଲା ପ୍ରଶାସନରୁ ଏବେ ତତ୍ପରତା ଦେଖାଯାଇଛି। ଆଉ ଯୋଉ ଲେଖାରିଆ ଯୋଉ ଭିଲେଜ ଅଛି, ଭିଲେଜକୁ ମଧ୍ୟ କିଛି କିଛି ପ୍ରଶାସନିକ ଅଧିକାରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଯଦି ତାମିଲନାଡୁରୁ ଆଇଛନ୍ତି, ସେମାନେ କିପରି ଭାବରେ ଆସିଲେ, ସେମାନେ ଆସିଲା ପରେ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ଏନେ ସାରା ବଡ଼ ପ୍ରଶ୍ନ ଉଠିଛି।